ପିଲାମାନେ, ଆଜି ଆମେ ପଢ଼ିବା ଘନ ନିର୍ଣ୍ଣୟ। ତାହେଲେ ଆମେ କେମିତି ଘନ ନିର୍ଣ୍ଣୟ କରିବା ବୈଦିକ ପ୍ରଣାଳୀରେ, ତାହେଲେ ଦେଖିବା। ପ୍ରଥମେ ଦେଖ, ଆମେ ଘନ ପ୍ରଥମେ ନିର୍ଣ୍ଣୟ କରୁଥିଲେ, ମନେକର ଦେଉଛି ଯେ 2ର ଘନ ବା 2ର କ୍ୟୁବ୍ ବା 2ର କ୍ୟୁବ୍। ତାହେଲେ କ'ଣ କରୁଛେ? ତାହେଲେ 2 ଗୁଣନ 2 ଗୁଣନ 2, ଅର୍ଥାତ୍ ଆମେ କ'ଣ କରୁଥିଲେ? 8। ସେଭଳିଆ ମନେକର 4ର ଘନ, 4 ଘନ ହେଲେ 4 ଗୁଣନ 4 ଗୁଣନ କେତେ ହେଲା? 4। ତାହେଲେ 4 ଚଉକୁ 16, ଚଉ କେତେ ହେଲା? 64। ତାହେଲେ 4ର ଘନ ହେଲା କେତେ? 64। ସେଭଳିଆ ମନେକର କରିବି ଯେ 5ର ଘନ, ତାହେଲେ 5 ଗୁଣନ 5 ଗୁଣନ 5, ତାହେଲେ କେତେ ଆସିବ? 125। ତାହେଲେ ବର୍ତ୍ତମାନ 5ର ଘନ ଆସିଲା 125। ଦେଖ, ଆମେ ଏଇଟା ସାଧାରଣ ପ୍ରଣାଳୀରେ ଆମେ ବାହାର କରୁଛେ, କିନ୍ତୁ ବୈଦିକ ପ୍ରଣାଳୀରେ ଆମେ କେମିତି ଘନ ନିର୍ଣ୍ଣୟ କରିବା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ନିର୍ଣ୍ଣୟ କରିବା, ସେଇ ପ୍ରଥମେ ଆମେ ଦେଖିବା। ଦେଖ, ବୈଦିକ ପ୍ରଣାଳୀରେ ପ୍ରଥମେ ନିର୍ଣ୍ଣୟ କରିବା ହେଲେ ତାହେଲେ ପ୍ରଥମ ପ୍ରଣାଳୀ ଅଛି ଆନୁରୂପେଣ ବିଧିରେ। ବୈଦିକ ପ୍ରଣାଳୀ ନିର୍ଣ୍ଣୟ କରିବା ହେଲେ ପ୍ରଥମେ ହେଲା ଆନୁରୂପେଣ ବିଧିରେ, ଆନୁରୂପେଣ ବିଧିରେ। ତାହେଲେ ଆନୁରୂପେଣ ବିଧିରେ ଆମେ କ'ଣ ବର୍ଗ ଘନ ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମେ ଏଇ ଆନୁରୂପେଣ ବିଧିରେ ଘନ ନିର୍ଣ୍ଣୟ କରିବାକୁ ହେଲେ ଆମେ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେବଳ ଘନ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଗୋଟେ ସଂଖ୍ୟା ମନେକର ଗୋଟେ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା AB, ଏବଂ ଏହାର ଅନୁପାତ ହେଲା ବି ବାଇ ଏ। ଏହାର ଅନୁପାତ ହେଲା କ'ଣ? ବି ବାଇ ଏ। ତାହେଲେ ବର୍ତ୍ତମାନ ଆମେ ଲେଖିବା ଯେ ଏ ବିର ଘନ ହବ, ଏ ବିର ଘନ ହବ, ତାହେଲେ ଆସିବ A cube into B by A, A cube into B by A into B by A, A cube into B by A into B by A into B by A। ତାହେଲେ ବର୍ତ୍ତମାନ ଆମର ଆସିଲା ଏଟା କେତେ? ଏ କ୍ୟୁବ୍, ଏ କୁ ଏ କଟିଲା କେତେ? ଏ ସ୍କୋୟାର ବି ଆସିଲା। ଏଠି କେତେ ଆସିବ? ଏ ବି ସ୍କୋୟାର। ଏଟା କେତେ ଆସିବ? ଏ କ୍ୟୁବ୍। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ମଝି ପଦ ଦୁଇଟା ଯେତିକି ଅଛି ସେତିକିରେ ଆମେ କ'ଣ ତାର ଦୁଇ ଗୁଣ ମିଶାଇବା। ତାହେଲେ ବର୍ତ୍ତମାନ ଆସିବ କେତେ? ଏ କ୍ୟୁବ୍, ଏଠି ଲେଖିବା କେତେ? A square B plus 2 A square B। ଏଠି କେତେ ଆସିବ? A B square plus 2 A B square। ଏଟା ଆସିବ କେତେ? ଏ କ୍ୟୁବ୍। ତେଣୁ ଆସିଲା ଏ କ୍ୟୁବ୍, ଇଏ ଆସିବ କେତେ? 3 ଏ ସ୍କୋୟାର। ତାହେଲେ 3 ଏ ସ୍କୋୟାର ବି, ଏଟା ଆସିବ କେତେ? 3 ଏ ବି ସ୍କୋୟାର ଆସିବ ଏ କ୍ୟୁବ୍। ଏଟା କେତେ ଆସିବ? ବି କ୍ୟୁବ୍। ଏ କ୍ୟୁବ୍, ଏଟା ବି କ୍ୟୁବ୍ ଆସିଛି, ଏଟା ଭୁଲ ଲେଖିଛି, ସରି ଲେଖିଛି, ବି କ୍ୟୁବ୍। ଏଇଟା ଆସିବ ବି କ୍ୟୁବ୍। ତାହେଲେ ବର୍ତ୍ତମାନ ଆମ ସୂତ୍ରଟା ଆସିଲା ଯେ ଏ କ୍ୟୁବ୍, ସୂତ୍ର ଆସିଲା ଯେ A cube 3 A square B 3 A B square B cube। ତାହେଲେ ସେଇ ସୂତ୍ର ସାହାଯ୍ୟରେ ଆମେ ଆନୁରୂପଣ ବିଧିରେ ଘନ ନିର୍ଣ୍ଣୟ କରିବା। ଦେଖ, ଗୋଟେ ସଂଖ୍ୟାଟେ ମୁଁ ନିର୍ଣ୍ଣୟ କରୁଛି। ଦେଖ, ମନେକର ମୁଁ ସଂଖ୍ୟା ଲେଖିଲି ମନେକର 23, 23ର ଘନ ନିର୍ଣ୍ଣୟ କରିବା। ତାହେଲେ 23ର ଘନ ନିର୍ଣ୍ଣୟ କରିବା ହେଲେ ଆମେ ସୂତ୍ରଟା ହେଉଛି ଲେଖିଦେଉଛି ଯେ A cube 3 A square B 3 A B square B cube। ତାହେଲେ ଏ ଅନୁସାରେ ଆମେ ଘନ ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ଏଠି ଏ ପଦ ହେଲା ଏଟା କେତେ? 2, ବି ପଦଟା ହେଲା କେତେ? 3। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ଏଟା ହେଲା 2ର କ୍ୟୁବ୍, ଏଟା ଲେଖିବେ 3 ଇଣ୍ଟୁ ଏ ସ୍କୋୟାର, 2ର ସ୍କୋୟାର ଇଣ୍ଟୁ ବି କେତେ ଆସିବ? 3। ଏ ଲେଖିଲେ 3 ଇଣ୍ଟୁ ଏ, 2 ଇଣ୍ଟୁ ବି ସ୍କୋୟାର, 3ର ସ୍କୋୟାର, ଏଠି ବିର କ୍ୟୁବ୍ ଅର୍ଥାତ୍ 3ର କ୍ୟୁବ୍। ତାହେଲେ ଆସିଲା କେତେ? 2ର କ୍ୟୁବ୍ ହେଲା କେତେ? 8। ଇଏ 2ର ବର୍ଗ ହେଲା 4, 4 ତ୍ରିକି 12, 12 ତ୍ରିକି କେତେ ହେଲା? 36। ତେଣୁ 6 ରଖିଲା 3। ସର୍ବଦା ଗୋଟେ ଗୋଟେ ଅଙ୍କ ରଖିବ।
ଏଠି କେତେ ଆସିବ? 3ର ବର୍ଗ ହେଲା 9, 9 ଦୁଣେ 18, 18 ତିରି କେତେ ହେଲା? 54। ତେଣୁ 4 ଏଠି ରଖିଲେ କେତେ? 5। 3ର ଘନ କେତେ ଆସିବ? 27। ତେଣୁ 7 ଏଠି ରଖିଲେ କେତେ? 2। ତେଣୁ ଉତ୍ତର ଆସିବ 7। ଇଏ 4 2 ମିଶାଇ ଦେବ, କେତେ ହେଲା? 6। ଇଏ ହେଲା 6 5 କେତେ ଆସିବ? 11। 1 ରଖିଲା ଏପଟକୁ 1, 8 3 11, 1 କେତେ ଆସିବ? 12। ତାହେଲେ 12167, ଅର୍ଥାৎ 23ର ଘନ ଆସିବ 12167। ଦେଖ, ସେଇଭଳିଆ ମୁଁ ଆଉ ଗୋଟେ ସଂଖ୍ୟା ଆମର ଘନ ନିର୍ଣ୍ଣୟ କରୁଛି। ମନେକର ଦେଇଛି 34, 34ର ଘନ ନିର୍ଣ୍ଣୟ କରିବା। ତାହେଲେ ଆମେ ଦେଖ, ସୂତ୍ର ସାହାଯ୍ୟରେ ଲେଖିଲେ ପ୍ରଥମେ ହେଲା ଘନ ଦେ 3ର ଘନ ଏ କ୍ୟୁବ୍, ତାପରେ 3 a square b, 3 into a square, 3ର ବର୍ଗ ଇଣ୍ଟୁ ବି, ତାପରେ 3 ଏ ବି ସ୍କୋୟାର, ତାହେଲେ 3 into 3 into b square, 4ର square into 4ର ଘନ, 4ର ଘନ। ତାହେଲେ କେତେ ହେଲା? 3ର ଘନ କେତେ ଆସିବ? 27। ଏଠି ଲେଖିବା 3ର ବର୍ଗ ହେଲା କେତେ? 9, 9 ତିରିକି 27, 27 ଚଉକ, 27 ଚଉକ କେତେ ହବ? 7 ଚଉକ 28, 8 9 2, 7 ଚଉକ 28, 8 9 2, 4 ଦୁଣେ 8, 2 10, 108। ତାହେଲେ ଆମେ ଲେଖିଲେ 8 ରଖିଲେ କେତେ? 10। ଏଠି 4 ବର୍ଗ ହେଲା କେତେ? 16, 16 ନୂଆ, 16 ନୂଆ 144। ତାହେଲେ ଲେଖିଲେ କେତେ? 4। ଏଠି ହେଲା କେତେ? 14। ଇଏ 4ର ଘନ 64, 4, ଇଏ କେତେ? 6। ତାହେଲେ ଉତ୍ତର ଆସିଲା 4, ଇଏ 6 4 କେତେ ଆସିବ? 6 4 10, 0 ଲେଖିଲା ଏପଟେ କେତେ? 1, 14 8 22, ଇଏ 1 କେତେ ହେଲା? 23, 3 ଲେଖିଲା 2, ଇଏ 27 10 37, ଇଏ 2, 37 39। ଆଉ ଦେଖି ଦେଉଛି, ଇଏ ହେଲା 4, 6 4 10, 0 ହେଲା ଏପଟକୁ 1, ଇଏ ହେଲା 14, 8 22, 1 23, 3 ଲେଖିଲା 2, ଇଏ 37 10 37, ଇଏ 2 କେତେ ହେଲା? 39। 39304। ଦେଖ, ଇଏ ହେଲା ଆନୁରୂପଣୀ ବିଧିରେ। ଏବେ ବର୍ତ୍ତମାନ ଦେଖିବା ନିଖିଳମ ବିଧିରେ। ଦୁଇରେ ହେଲା ନିଖିଳମ ବିଧିରେ। ନିଖିଳମ ବିଧିରେ ହେଉଛି ଆମର ଆଧାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ଘନ ନିର୍ଣ୍ଣୟ କରିବା। ଉଦାହରଣ ସ୍ୱରୂପ ମନେ କରିଦେଇଛି 103ର ଘନ, 103ର ଘନ। ତାହେଲେ 103 ହେଲେ ଆମେ 103କୁ 3 ଥର ଗୁଣିବା। 103 ଅର୍ଥାତ ଏଠି ଆଧାର ହେଲା 1000, ଏଇ ଆଧାର ହେଲା 100, 100 ଠାରୁ ଇଏ 103ଟା 3 ଅଧିକ, ଅର୍ଥାତ ବିଚଳନ ହେଲା 3। ତାହେଲେ 103 ମିଶାଣ କେତେ ଆସିଲା? 03। ତିନି ଥର ଲେଖିବା, 103 ମିଶାଣ କେତେ ଲେଖିବି? 03। 103 ମିଶାଣ 03। ତାକୁ ଆମେ କରିବା ତିନି ଭାଗରେ ବିଭକ୍ତ କରିଦେବା। ଇଏ ପ୍ରଥମେ ଦେଖିବା ବିଚଳନ ଯେତିକି ଅଛି, ଅର୍ଥାତ ବିଚଳନ ହେଲା 3, 3ର ଘନ ନିର୍ଣ୍ଣୟ କରିବା। 3ର ଘନ ହେଲା କେତେ? 27। ଯେହେତୁ ଆଧାର 100, ଆମେ 2ଟା ଲେଖା ଅଙ୍କ ରଖିବା। ତାପରେ କ'ଣ କରିବା? ଦ୍ୱିତୀୟ ସୋପାନରେ ଦ୍ୱିତୀୟ ଷ୍ଟେପ୍ ରହିବ, ଆମେ ଯେତିକି ବିଚଳନ ଅଛି, ଅର୍ଥାତ 3 ବିଚଳନ ହେଲା 3, 3ର ବର୍ଗ, 3ର ବର୍ଗର 3 ଗୁଣ, 3ର ବର୍ଗର 3 ଗୁଣ। ତାହେଲେ 3ର ବର୍ଗ ହେଲା 9ର 3 ଗୁଣ କେତେ ଆସିବ? 27। ତାହେଲେ ଲେଖିଲେ 27। ତାପରେ କ'ଣ କରିବ? ଏଇ ତିନିଟା ବର୍ତ୍ତମାନ ଦେଖ, ଏଇ 103ରେ ଆଉ 2 ବିଚଳନ ମିଶାଇ ଦେବା। ଇଏ 3 3 6, ଇଏ 103, 103ରେ 6 ମିଶାଇଲେ କେତେ ଆସିଲା? 109। ତାହେଲେ ଉତ୍ତର ଆସିଲା 109 27 27। ତାହେଲେ ବର୍ତ୍ତମାନ 103ର ଘନ ହେଲା 1092727। ଦେଖ, ଆମେ ଆଉ ବାହାର କରିବା। ମନେକର ଦେଇଛି 1004, ତାହେଲେ 1004ର ଘନ ନିର୍ଣ୍ଣୟ କରାଗଲେ, ତାହେଲେ ବର୍ତ୍ତମାନ ଆଧାର ହେଲା 1000, ବିଚଳନ ହେଲା କେତେ? 4। ତାହେଲେ 1004 ମିଶାଣ 004, ତାହେଲେ 1004 ମିଶାଣ 004, ତାହେଲେ 1004 ମିଶାଣ 004। ତାହେଲେ ଆମେ ତିନିଟା ଯାକ କ'ଣ କରିବା? ଗୁଣନ କରୁଛୁ। ତାହେଲେ ଦେଖ, ତିନିଟା ଭାଗରେ ବିଭକ୍ତ କରିଦେଉଛେ। ପ୍ରଥମେ ହେଲା ବିଚଳନ ହେଲା 4, 4ର ଘନ, 4ର ଘନ ହେଲା କେତେ? 64। 4 ଘନ ହେଲା କେତେ? 64 ବା 4 ଚଉକ 16, ଚଉକ 64। ତାହେଲେ ଲେଖିଲା 064। ଯେହେତୁ ଆଧାର 1000, ଆମେ ତିନିଟା ଅଙ୍କ ରଖୁଛେ। ତାପରେ ହେଲା କ'ଣ? ଯେତିକି ବିଚଳନ ଅଛି ତାର ବର୍ଗର 3 ଗୁଣ। ତାହେଲେ ବିଚଳନ ବର୍ଗ, 4 ବର୍ଗ ହେଲା କେତେ? 16। 16ର 3 ଗୁଣ କେତେ ହେଲା? 48।
ତେଣୁ ଆମେ ଲେଖିବା 048। ଏବଂ ବିଚଳନ ଯେତିକି 104, 1004ରେ ଆମେ ଏଇ ଦୁଇ ବିଚଳନ ମିଶାଇବା। ତାହେଲେ ଇଏ 4 4 କେତେ ଆସିଲା? 8। ଇଏ 1004, ତାହେଲେ 1012। ତାହେଲେ ଉତ୍ତର ଆସିଲା 1012048064। ଦେଖ, ସେଇଭଳିଆ ଆମେ ବର୍ତ୍ତମାନ ଦେଖିବା, ଆଧାରଠାରୁ କମ୍ ସଂଖ୍ୟା ମାନଙ୍କର ବାହାର କରିଦେବା। ମନେ କରିଦେଇଛି ଯେ 98ର ଘନ ନିର୍ଣ୍ଣୟ କରିବା। 98ର ଘନ ହେଲା ନିଖିଳ ଭିତରେ 98 କରିବା। ଦେଖ, ଆଧାର ହେଲା 100, ଇଏ 100, ଆଧାର ହେଲା 100, ଆଧାର ହେଲା 100, ଇଏ 100 ଠାରୁ 98 କେତେ କମ? 2 କମ। ତେଣୁ ଆମେ ଲେଖିବା 98 ଫେଡ଼ାଣ 02। ତାହେଲେ 98 ଫେଡ଼ାଣ 02, ତାହେଲେ 98 ଫେଡ଼ାଣ 02। ତାହେଲେ ଆମେ ତିନିଥର ଲେଖିକି ଗୁଣିବା। ତାହେଲେ ଏଠି କ'ଣ କରିବା? ଇଏ ପୁଣି ଆମର ଯେତିକି ଗୁଣନ ଅଛି, ଅର୍ଥାତ ଦୁଇର ବିଚଳନ ଯେତିକି ଅଛି ତାର ଘନ। ତାହେଲେ ବର୍ତ୍ତମାନ ଦୁଇର ଘନ କେତେ ହେଲା? 8। ଦୁଇର ଘନ ହେଲା କେତେ? 8। ଅବା କିମ୍ବା 2 ଦୁଣେ 4, 4 ଦୁଣେ କେତେ ହେଲା? 8। ତାହେଲେ ବର୍ତ୍ତମାନ ଆମେ ଲେଖିବା 08। ଯେହେତୁ ଆମର ତିନିଟା ଋଣାତ୍ମକ ସଂଖ୍ୟା ଅଛି, ତେଣୁ 8 ଉପରେ ଆମେ କ'ଣ ଋଣ ଚିହ୍ନ ଦେଇଦେବା ଗୋଟେ। ଏବଂ ତାପରେ କ'ଣ ଅଛି? ଯେତିକି ବିଚଳନ ଅଛି ତା ବର୍ଗର 3 ଗୁଣ, ଅର୍ଥାତ ବିଚଳନ ଅଛି -02, -02ର ବର୍ଗ ହେଲା କେତେ? 4। 4ର ତାର 3 ଗୁଣ, 4 3 ଗୁଣ ହେଲେ କେତେ ଆସିବ? 12। ତାପରେ କରିବା 98ରୁ ଏଇ ଦୁଇ ବିଚଳନର ଯୋଗଫଳ ଫେଡ଼ିଦେବା। ତାହେଲେ 98ରୁ 2 ଗଲେ କେତେ ହେଲା? 96। 96ରୁ 2 ଗଲା କେତେ ହେଲା? 94। ତାପରେ କ'ଣ କରିବା? ଯେହେତୁ ଏ ଋଣାତ୍ମକ ସଂଖ୍ୟା ଅଛି, ଯେତିକି ଆଧାର ଅଛି ସେତିକି ଫେଡ଼ିଦେବା। ଆଧାର ହେଲା 100, 100ରୁ 8 ଗଲେ କେତେ ଆସିବ? ଇଏ ହେଲା 92। ଯେହେତୁ ଏପଟେ ଋଣାତ୍ମକ ଅଛି, ଏପଟେ 1 କମେଇବା। ତାହେଲେ 12ରୁ 1 କମିଲା କେତେ ଆସିବ? 11। ଏବଂ ଏପଟେ ରହିଲା କେତେ? 94। ତାହେଲେ ଉତ୍ତର ଆସିଲା 941192। ଦେଖ, ସେଭଳିଆ ଆଉ ଗୋଟେ କରିଦେବୁ ସେଥିରୁ। ମନେ କରିଦେଇଛି 997। ତାହେଲେ 997ର ଘନ ନିର୍ଣ୍ଣୟ କରିବା। ତାହେଲେ 997 ଆଧାର ହେଲା କେତେ? 1000। ଇଏ 997ରୁ ଇଏ କେତେ ଆଧାର 1000ରୁ ଇଏ କେତେ କମ ଅଛି? 3 କମ ଅଛି। ତାହେଲେ 997 ଫେଡ଼ାଣ 003। ତାହେଲେ 997 ଫେଡ଼ାଣ 003। ତାହେଲେ 997 ଫେଡ଼ାଣ 003। ଦେଖ, ଆମେ ତିନି ଭାଗ କରିଦେଲା। ତାହେଲେ ପ୍ରଥମେ ଆମେ କରିବା ଘନ ନିର୍ଣ୍ଣୟ କରିବା। ବିଚଳନ ଯେତିକି ଅଛି 3, 3ର ଘନ ହେଲା କେତେ? 27। ତେଣୁ ଆମେ ଯେହେତୁ ଆଧାର 1000 ଅଛି, ଆମେ ଲେଖିବା କେତେ? 027 ର ପରେ ଋଣାତ୍ମକ ଚିହ୍ନ ଦେବା। ଏବଂ ବିଚଳନ ଯେତିକି ଅଛି ତାର ବର୍ଗର 3 ଗୁଣ, 3ର ବର୍ଗ ହେଲା କେତେ? 9। 9ର 3 ଗୁଣ, 9ର 3 ଗୁଣ କେତେ ହେଲା? 27। ତେଣୁ 027। ତାପରେ 997ରୁ ଆମେ 3 ଫେଡ଼ିବା, 994। 994ରୁ 3 ଫେଡ଼ିଦେବା, 991। ତାହେଲେ ଏପଟେ ଆସିଲା କେତେ? 991। ଅର୍ଥାତ ଏଇ ଦୁଇଟାଙ୍କର ଯୋଗଫଳ ଏଇଟାରୁ ଆମେ ଫେଡ଼ିବା। ତାହେଲେ ଦେଖ, ଏଇଟା ଆଧାର ହେଲା କେତେ? 1000। 1000ରୁ ଆମେ 27 ଫେଡ଼ିଦେବା। 1000ରେ 27 ଫେଡ଼ିଦେଲେ ଆମର ଆସିବ କେତେ? 1000 ଫେଡ଼ାଣ 27। 10 7 ଦେଲେ କେତେ? 3। ଇଏ ହେଲା କେତେ? 9। 9ରୁ 2 ହେଲା କେତେ? 7। ଏଠି ଅଛି କେତେ? 9। ତାହେଲେ 973। ଏପଟେ ଦେଖ, ଏପଟେ ଋଣାତ୍ମକ ଅଛି, ଏପଟେ 1 କମେଇଦେବା। ତାହେଲେ କେତେ ଆସିବ? 026। ଇଏ ହେଲା କେତେ? 991। ତାହେଲେ ଦେଖ, ଏଇଭଳି ଆମେ ନିଖିଳ ବିଧିରେ ଆମେ ଘନ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଆମେ ସହଜ ବୈଦିକ ପ୍ରଣାଳୀରେ ଘନ ନିର୍ଣ୍ଣୟ କରିବା ଅତି ସହଜ। ହଉ, ସମସ୍ତେ ବର୍ତ୍ତମାନ ଘନ ନିର୍ଣ୍ଣୟ କରିବା ସମସ୍ତେ ଜାଣିଲେ। ତାହେଲେ ବର୍ତ୍ତମାନ ଆମେ ଏଇ ଭିଡ଼ିଓ ଦେଖି ଅନ୍ୟାନ୍ୟ କାର୍ଯ୍ୟ ସବୁ କରିବା ବା ଅଭ୍ୟାସ କାର୍ଯ୍ୟ କରିବା। ହଉ, ସମସ୍ତେ ମୋର ଧନ୍ୟବାଦ।